ହ୍ୟାଲୋ ପିଲାମାନେ, ଆମେ ବର୍ତ୍ତମାନ କ'ଣ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ସ୍ପର୍ଶକ ଅଙ୍କନ। ତା ପୂର୍ବ କ୍ଲାସ୍, ତା ପର କ୍ଲାସ୍ରେ କ'ଣ ପଢ଼ିଲେ? ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଖଣ୍ଡଦ୍ୱୟ ଅଙ୍କନ। ଏଇ ସ୍ପର୍ଶକ ଅଙ୍କନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ଆସେ। ଆଉ ସ୍ପର୍ଶକ ଅଙ୍କନ ପରୀକ୍ଷାରେ ଆସିବ, ଅରେ ତ୍ରିଭୁଜ ଅଙ୍କନ ଆସିବ। ଏଇ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ ଆଉ ଏଇ ସ୍ପର୍ଶକ ଅଙ୍କନ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ ଦୁଇଟା ଅଙ୍କନ କରାଗଲା, ତମେ ତାକୁ ଘରେ ଏକ୍ସରସାଇଜରୁ ବସିକି ପ୍ରାକ୍ଟିସ୍ କରିବ। ଆଜି ଆଉ ଗୋଟେ ଅଙ୍କନ ପଢ଼ିବା। ଦେଖ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ତାହେଲେ ଆଗେ ଗୋଟେ ବିଶ୍ଳେଷଣ ଚିତ୍ର କର। ଗୋଟେ ବିନ୍ଦୁ ନେଇକି 3 ସେଣ୍ଟିମିଟର ଆମେ କମ୍ପାସରେ ନେଇକି ଗୋଟେ ବୃତ୍ତ ଅଙ୍କନ କଲେ। ଏହାର ବହିସ୍ଥ ବିନ୍ଦୁ ପି କହୁଛି। ତାହେଲେ ବୃତ୍ତ ବାହାରେ ଗୋଟେ ବିନ୍ଦୁ ଅଛି ପି। ଏଇ ପି ବିନ୍ଦୁରୁ ଆମେ ଦୁଇଟି ସ୍ପର୍ଶକ ଅଙ୍କନ କରିବା। କୋଉ କୋଉ? ପି ଏ ଆଉ ପି ବି ଅଙ୍କନ କରିବା। ଏବଂ ଯାହାର କି ଏଇ କୋଣଟା, କୋଉ କୋଣ? ଏ ପି ବି, ଏଇ କୋଣଟା ହେଉଥିବ 60 ଡିଗ୍ରୀ। ଦେଖ, ଏଇଟା ବହୁତ ସହଜ। ତାହେଲେ ସେଥିପାଇଁ ଆମକୁ କ'ଣ ଏଠି ଦତ୍ତ ଦେଇଦେଲା? ଆର୍ ଦେଲା 3 ସେଣ୍ଟିମିଟର। ତାହେଲେ ଯେମିତି ପୂର୍ବ ଅଙ୍କନ କରିଛ, ସ୍କେଲରେ ଆମେ 3 ସେଣ୍ଟିମିଟର ମାପିଦେବା। ମାପିଲେ ଦେଖ, ସ୍କେଲରେ ଆମେ 3 ସେଣ୍ଟିମିଟର ମାପିଲେ। ତାପରେ ଗୋଟେ କେନ୍ଦ୍ରବିନ୍ଦୁ କରିବା। ଏଇଠି କ'ଣ କରିବା? 3 ସେଣ୍ଟିମିଟର ଯେଉଁ ନେଇଛେ, କମ୍ପାସର ମୁନଟା ଏଇଠି ରଖିକି ଗୋଟେ ବୃତ୍ତ ଆମେ କରିବା। କେଉଁଥିର? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ କଲେ। ଦେଖ, ଏଇଟା ଫିକା ଦେଖାଯାଉଛି, ମୁଁ ତାକୁ ଟିକେ ଗାଢ଼ା କରିଦେଲି। 3 ସେଣ୍ଟିମିଟରର ଆମେ ଗୋଟେ ବୃତ୍ତ ଅଙ୍କନ କଲେ, ତାର କେନ୍ଦ୍ରବିନ୍ଦୁ ନାଁ ଦେଲେ ଓ। ତାପରେ ଆମେ କ'ଣ କରିବା? ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କର। ବ୍ୟାସାର୍ଦ୍ଧ କେମିତି ଅଙ୍କନ କରିବା? ପରିଧିର ଯେକୌଣସି ବିନ୍ଦୁକୁ ତାକୁ ଯୋଗ କରିଦେଲେ ଆର ହେଲା ଏଇଟା ବ୍ୟାସାର୍ଦ୍ଧ। ମନେକର ନାଁ ଦେଲେ ଏକ୍ସ, ଓ ଏକ୍ସ ହେଲା ବ୍ୟାସାର୍ଦ୍ଧ। ଏଇ କୋଣ ଯେତିକି ତାର 2 ଗୁଣ କୋଣ କରିବା। ସେଇ କୋଣ, ଏଇ କୋଣଟାକୁ ମନେକର ଆମେ କହିଲେ ଥିଟା। ଥିଟା କୋଣ କେତେ ଦେଲା? 60 ଡିଗ୍ରୀ। ତାର 2 ଗୁଣ କେତେ? 120 ଡିଗ୍ରୀ। ତାହେଲେ ଏଇଠି ଦେଖ, ଏଇ ଓ ଏକ୍ସ ସରଳ ରେଖା ରେଖାଖଣ୍ଡ ଉପରେ ବା ବ୍ୟାସାର୍ଦ୍ଧ ଉପରେ ଏଇରେ ଆମେ ତାର 2 ଗୁଣ କୋଣ କରିବା। ତାହେଲେ 60 ଡିଗ୍ରୀ, ତାପରେ 60 ଡିଗ୍ରୀ। ଏଇଟା ଗୋଟେ ଚାପ ନେଲେ, ଏଇ ଚାପରେ ଏଇଠୁ ପ୍ରଥମେ 60, ତାପରେ ଆଉ ଗୋଟେ 60 କଲେ, କେତେ ଡିଗ୍ରୀ କଲେ? 120 ଡିଗ୍ରୀ। ଦେଖ, ଏଇଟା ଦେଖାଯାଉନି, ଫିକା ହେଇକି ଦେଖାଯାଉଛି। 120 ଡିଗ୍ରୀ ଆମେ ଅଙ୍କନ କଲେ। ତାପରେ ସେଇ 120 ଡିଗ୍ରୀ ଯେଉଁ ଅଙ୍କନ କରିବା, ଆଉ କେନ୍ଦ୍ରବିନ୍ଦୁ ସହିତ ଇଏ କରିକି ମିଶେଇ ଦେବା। ବର୍ତ୍ତମାନ ଦେଖ, ଏଇଠି ଏକ୍ସ ଗୋଟେ ବିନ୍ଦୁ ପାଇଲେ, କିମ୍ବା ଏ ବିନ୍ଦୁ ନାଁ ଦେଲେ ଏ, ଏ ବିନ୍ଦୁ ନାଁ ଦେଲେ ବି। ଏଇ ଏ ଆଉ ବି ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିବା। କେମିତି ସ୍ପର୍ଶକ ଅଙ୍କନ କରିବା? ଦେଖ, ଏଇଟା ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ନେବା। ଏଇ ବିନ୍ଦୁକୁ ନେବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏ ଆଉ ବି ବିନ୍ଦୁରେ ଆମେ 90 ଡିଗ୍ରୀ କରିକି ବଢ଼େଇବା। 90 ଡିଗ୍ରୀ କେମିତି କରନ୍ତି? ତମର ପୂର୍ବ କ୍ଲାସରେ ପଢ଼ା ହେଇଛି। ଏଇଟା ଗୋଟେ ଚାପ ନେଲେ, ତାପରେ ଏଠି ଆଉ ଗୋଟେ ଚାପ 60, ପୁଣି ଏଠି କାଟିଲେ 60, ପୁଣି ଏଇ 60ଟାକୁ ସମଦ୍ୱିଖଣ୍ଡ କଲେ କ'ଣ ହେଇଗଲା? 30 ହେଇଗଲା 90। ଦେଖ, ଏଇଠୁ ରଖିକି 60, 60, ପୁଣି ଏଇଠୁ ରଖିକି ଆମେ କାଟିଥିଲେ କେତେ ହେଲା? 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ତାକୁ ଏ ବିନ୍ଦୁ ସହିତ ମିଶେଇକି କ'ଣ କରିବା? ବଢ଼େଇ ଦେବା। ଦେଖ, ଏଇଟା ତ ଉପରକୁ ଯିବ। ଆମେ ଆକୁ କ'ଣ କରିବା? ଟିକେ ଲିଭେଇ ଦେବା। ଏ କୋଶ୍ଚିନ୍ଟା ଲିଭେଇ ଦେଲେ। ଏଇଟା ହେଉଛି ଛୋଟ କି ଯେଉଁ ଚିତ୍ରଟା କଲ, ତାକୁ ଆମେ ବିଶ୍ଳେଷଣ ଚିତ୍ର କହିବା। ପୁଣି ବି ବିନ୍ଦୁରେ ବି 90 ଡିଗ୍ରୀ କରିବା। ଦେଖ, ଯେତେବେଳେ 90 ଡିଗ୍ରୀ କରୁଛେ, ଏଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ଉପରେ ଏପଟୁଆ ଚାପ ନେବ। ଇଏ 60, ଇଏ 60, ତାପରେ 60କୁ ସମଦ୍ୱିଖଣ୍ଡ କଲେ କ'ଣ ହେଇଗଲା? 90। ଏଇଠୁ ରଖି କମ୍ପାସର ମୁନ ଆମେ ଏମିତି ନେଇଥିଲେ, ତାପରେ ଏଇଠୁ ରଖି କାଟିଲେ, ଏଇଠୁ ରଖି କାଟିଲେ, 90 ଡିଗ୍ରୀ ହେଲା। ତାପରେ ତାକୁ ଏଠି ରଖିକି ଏଇ ଛେଦ ବିନ୍ଦୁ ନାଁ ଦେଲେ ପି, ପି ବି ଗୋଟେ ସ୍ପର୍ଶକ, ପି ଏ ହେଲା ସ୍ପର୍ଶକ। ଏଇ କୋଣଟା ନିଶ୍ଚୟ ହେବ 60 ଡିଗ୍ରୀ। ତମେ କହିପାରିବ ଏଇଟା କେମିତି ହେଉଛି? ବହୁତ ସହଜ। ଦେଖ, ଏଇଟା ଗୋଟେ କ'ଣ ଚତୁର୍ଭୁଜ ହେଲା, OAPB ଗୋଟେ ଚତୁର୍ଭୁଜ ହେଲା। ଏ କୋଣ ହେଲା 120, ଏ କୋଣ କେତେ 90, ଏ କୋଣ ବି କେତେ 90। ତାହେଲେ ଚତୁର୍ଭୁଜର ଚାରି କୋଣର ସମଷ୍ଟି ମିଶି କେତେ? 360। ତେଣୁ ଏ କୋଣଟା ନିଶ୍ଚୟ କ'ଣ ହେବ? 60 ଡିଗ୍ରୀ ହେବ। ଦେଖ, ଏଇ ଯେଉଁ ତିନିଟା ସ୍ପର୍ଶକ ଅଙ୍କନ ମୁଁ ପଢ଼ା ହେଲା, ଗୋଟେ ସ୍ପର୍ଶକ ଅଙ୍କନ, ତାପରେ ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ, ଆଉ ସ୍ପର୍ଶକ ଖଣ୍ଡ ଅଙ୍କନ କିନ୍ତୁ ଏଇ କୋଣଟା ହେଉଥିବ 60 ଡିଗ୍ରୀ। ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଆକୁ ତମେ ପ୍ରାକ୍ଟିସ୍ କରିବ, ଏକ୍ସରସାଇଜରୁ ଦେଖିକି ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା। ବାଏ।